କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ କଟିମାହ ଗ୍ରାମ ପଞ୍ଚାୟତର ଫାଲେସପଦର ଗ୍ରାମର ଶ୍ରୀ ରମେଶ ମଲ୍ଲିକଙ୍କର ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଆଜକୁ 10ରୁ 12 ବର୍ଷ ହେବ ଗରିବ ଆବାସ ଯୋଜନାରେ ଖଣ୍ଡିଏ ଘର ପାଇଁ ବହୁବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣିବାକୁ ନାହାନ୍ତି। କେତେ ନେତା, କେତେ କୁଜି ନେତାକୁ ଗୁହାରି ଜଣାଇଥିଲେ ସୁଦ୍ଧା କେହି ଶୁଣିବାକୁ ନାରାଜ। ଆଜି ଲଗାଣ ବର୍ଷାରେ ତାହାର ଅବସ୍ଥା ଦେଖିଲେ ନା ସହି ହେଉଛି ନା କହି ହେଉଛି। ଏକ ପାଲ ଜରିରେ ଆଶ୍ରୟ ନେଇ ଛୁଆ ଦୁଇଟି ଏବଂ ସ୍ତ୍ରୀ ସାଙ୍ଗରେ ବହୁ ବିପଦ ସଂକୁଳ ଅବସ୍ଥାରେ ଜୀବନ ବିତାଉଥିବା ଦେଖିବାକୁ ମିଳୁଛି। ଘର ଦାଣ୍ଡରେ ପାଣି, ପଛପଟେ ପାଣି ଏବଂ ରୋଷେଇ ଘରେ ପାଣି। ଓଳିଏ ଖାଇବା ପାଇଁ ସମ୍ଭବ ହୋଇପାରୁନି। ଏମିତି ଅବସ୍ଥାରେ ରହିବା ତ ଛାଡ଼, ରାତିରେ ତାଙ୍କର ରୋଷେଇ ପାଇଁ ଚୁଲି ବ୍ୟବସ୍ଥା ବି ଠିକ୍ ନାହିଁ। ତେଣୁ ସରପଞ୍ଚଙ୍କୁ ଅନୁରୋଧ, ଏ ବ୍ୟକ୍ତିଙ୍କର ସୁବ୍ୟବସ୍ଥା କଲେ ଲୋକଙ୍କର ସୁବିଧା ହେବ ବୋଲି ଆଶା କରାଯାଉଛି। Bureau report, Republic Hindustan.